ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଓଡ଼ିଶା ଗସ୍ତରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ। ସେ ଜନସଭାକୁ ସମ୍ବୋଧିତ କରିଛନ୍ତି ବରମୁଣ୍ଡା ପଡ଼ିଆରେ। ତେବେ ଏହି ସମୟରେ ସେ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ବୁଝିବାକୁ ପଡ଼ିବ ଯେ ଓଡ଼ିଶାରେ ଜାତିଗତ ଜନଗଣନାର ବହୁ ଆବଶ୍ୟକ ରହିଛି।
कि पूरा दम लगा के आप उड़ीसा की जनता को समझाइए कि सबसे पहला काम जाति जनगणना है और अगर हमें उड़ीसा में बदलाव लाना है तो जाति जनगणना हमारा औजार है, क्योंकि जाति जनगणना से दलितों को, पिछड़ों को, आदिवासियों को, गरीब जनरल कास्ट के लोगों को अपनी सच्ची शक्ति समझ आएगी। और जिस दिन इनको अपनी सच्ची शक्ति समझ आ गई, उस दिन यह सरकार को गिरा के फेंक देंगे। भाइयों और बहनों, आखिरी बात मैं कहना चाहता हूं, बीजेपी की सरकार ने ड्राइवर्स एसोसिएशन और यूनियन से पर पूरा दबाव डाला कि वो इस मीटिंग का समर्थन नहीं किए। उन्होंने पूरा दबाव डाला, धमकाया और डराया ड्राइवर यूनियन को, एसोसिएशन को कि यहां पे इस मीटिंग में कांग्रेस पार्टी का समर्थन नहीं कीजिए और इस मीटिंग को डिसरप्ट करने में मदद कीजिए। और मैं यूनियन को और एसोसिएशन को धन्यवाद करना चाहता हूं कि आपने इस मीटिंग का समर्थन किया। और मैं इस स्टेज से कहना चाहता हूं कि सरकार को ड्राइवर एसोसिएशन और यूनियन की आवाज सुननी चाहिए और जो उनकी जेन्युइन डिमांड है उन्हें पूरा करना चाहिए। एक बार फिर मैं आप सबका दिल से धन्यवाद करना चाहता हूं, आप यहां आए, इतनी गर्मी में आए।
ଅନ୍ୟପଟେ କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ମଞ୍ଚରେ ଜନସଭାକୁ ସମ୍ବୋଧିତ କରୁଥିବା ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଥିବା ବିଜେପି ସରକାର ରାଜ୍ୟରେ ମହିଳାଙ୍କୁ ସମ୍ମାନ ଦେଇପାରୁନାହିଁ।
ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳାଇ ପାରିବ ନାହିଁ। ଏଇଟା କେବଳ କଂଗ୍ରେସ ଦଳର ଅବଦାନ, ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ, ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ, ତ ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ପଏଜନ ସରକାର, ବିଜେପି, ବିଜେଡି, ଏମାନଙ୍କୁ ନିଶ୍ଚିତ ରୂପରେ ଆମେ ୟାଙ୍କୁ ବି ବାହାର କରିପାରିବୁ। ଜୋଶ କେମିତି ଅଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କ ପାଇଁ? ଓଡ଼ିଶାବାସୀ, ଆପଣମାନେ ନ୍ୟାୟ ପାଇଁ ଯୋଉ ଲଢ଼େଇ କରିବାକୁ ଆମେ ସମସ୍ତେ ଓହ୍ଲେଇଛୁ, ସେ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତ? ଆମର ଅଧିକାର ଆମେ ଫେରେଇ ଆଣିବୁ ତ? ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ନେତା, ଲିଡର ଅଫ ଅପୋଜିସନ, ଆମର ଜନନାୟକ ଆଦରଣୀୟ ରାହୁଲ ଗାନ୍ଧୀଜୀ, ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଦରଣୀୟ କେସି ବେଣୁଗୋପାଳଜୀ କୁ ଓଡ଼ିଶାବାସୀ ଆମେ ସମସ୍ତେ ଆଜି ଭବ୍ୟ ସ୍ୱାଗତ ଜଣାଉଛୁ। ଖୋଲା ମନରେ ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏଇ ପବିତ୍ର ଓଡ଼ିଶା ମାଟିକୁ। ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀମାନେ ଆଶାରେ ଅପେକ୍ଷାରେ ଅଛନ୍ତି, ପ୍ରତ୍ୟେକ ମହିଳାମାନେ ଧନ୍ୟବାଦ ଜଣାଉଛନ୍ତି, ପ୍ରତ୍ୟେକ ଆଦିବାସୀ, ଦଲିତ, ପଛୁଆ ବର୍ଗ ସମସ୍ତେ ତାଙ୍କର ସାହସକୁ ପ୍ରଣାମ ଜଣାଉଛନ୍ତି। ଆଜି ମୁଁ ବହୁତ ଧନ୍ୟବାଦ ଜଣେଇବି, ଯେତେବେଳେ ଆମ ରାଜ୍ୟକୁ ସବୁଠୁ ବେଶୀ ଦରକାର ଥିଲା, ଆମେ ଏତେ ସମସ୍ୟାର ସମ୍ମୁଖୀନରେ ଗୋଟେ ଷଡ଼ଯନ୍ତ୍ର ଭିତରେ ଓଡ଼ିଶା ରାଜ୍ୟ ଅଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ପରିସ୍ଥିତି ଭୁଷୁଡ଼ି ଯାଇଛି, ଯେତେବେଳେ ଓଡ଼ିଶା ଅସ୍ମିତା କହିକି ନାରୀମାନଙ୍କୁ, ମହିଳାମାନଙ୍କୁ ଯୋଉ ସମ୍ମାନ ଦେବା କଥା ସମ୍ମାନ ଦେଇ ପାରିନାହାନ୍ତି, ଯେତେବେଳେ ଓଡ଼ିଶା ରାଜ୍ୟ ଗୋଟେ ଡେଭଲପମେଣ୍ଟ ବିକାଶ ଗତିକୁ ନ ଯାଇକି କେବଳ ଗୋଟେ ବଲାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ ପାଇଁ ନ୍ୟାସନାଲ ନ୍ୟୁଜରେ ଆସୁଛି। ଯେତେବେଳେ ଆମର ଦଲିତ ପ୍ରତି ଟର୍ଚର କରାଯାଉଛି ଦିନରେ ସମସ୍ତଙ୍କର ଆଗରେ, ଯେତେବେଳେ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର କିଛି ବି ବ୍ୟବସ୍ଥା ନାହିଁ, ସେଇ ସମୟରେ ଆମ ଗହଣକୁ, ଆମର ମାଟିକୁ ଆମର ପ୍ରିୟ ଜନନାୟକ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଏ ଲଢ଼େଇଟାକୁ ଆଗକୁ ବଢ଼େଇବା ପାଇଁ। ମିଶିକି ଆମର ମନୋବଳ ବଢ଼ିବ, ସମସ୍ତେ ମିଶିକି ଏଇ ମାଟିରେ ଗୋଟେ ସ୍ୱରରେ ଲଢ଼େଇ କରିବେ। ବିଜେଡିର 24 ବର୍ଷର କୁ ସରକାର, ବିଜେପିର ଏକ ବର୍ଷର ଧୋକା, ଲୋକଙ୍କୁ ଯେଉଁପରି ଭୁଆଁ ବୁଲଉଛନ୍ତି, ଓଡ଼ିଶାର ପରିସ୍ଥିତି ଯେଉଁଭଳି ସଙ୍ଗୀନ କରିଛନ୍ତି, ତାଙ୍କୁ ଜବାବ ଦେବା ପାଇଁ, ତାଙ୍କୁ ଉତ୍ତର ମାଗିବା ପାଇଁ, ତାଙ୍କ ଉପରେ ଚାପ ପକେଇବା ପାଇଁ, ତାକି ମହିଳା, ଯୁବ ସମସ୍ତଙ୍କୁ ନ୍ୟାୟ ମିଳିପାରିବ। ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଜନସଭାକୁ ସମ୍ବୋଧିତ କରିଥିବା ଅବସରରେ ସେ କହିଛନ୍ତି ଯେ ଦଲିତ ଏବଂ ପଛୁଆ ବର୍ଗଙ୍କର ନେତା ରାହୁଲ ଗାନ୍ଧୀ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଲୋକଙ୍କର ପାଇଁ ଏବଂ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ, ଯାହାଦ୍ୱାରା କି ବିଜେପି ଏବଂ ବିଜେଡିର ଯେଉଁ କୁଶାସନ ରହିଥିଲା ତା ଉପରେ ମଧ୍ୟ ସେ ଉଜାଗର କରିବେ।
दलित आदिवासियों के लिए लड़ने वाले, जो गांव से लेकर इस देश के अनेक भूमिका में रहे हैं, रेल मंत्री तक रहे हैं और दलितों में एक आस्था और विश्वास की पैदा किए हैं। कांग्रेस पार्टी ने उनकी स्वाभिमान, सम्मान और लोगों के प्रति उनकी भावना को देखते हुए उनको राष्ट्रीय जिम्मेदारी श्रीमती सोनिया गांधी जी ने और राहुल गांधी जी ने दिया था और वो जितना निभा रहे हैं, आज तक कभी रुके नहीं। स्वास्थ्य खराब होने के बाद भी, हार्ट ऑपरेशन के 4 दिन बाद उन्होंने बिहार में प्रोग्राम किया था, जब मैं इंचार्ज था, उसी स्थिति में गए थे। वो महान हम लोगों के नेता आदरणीय मल्लिकार्जुन खड़गे जी, कांग्रेस अध्यक्ष का मैं इस सभा में स्वागत करता हूं, अभिनंदन करता हूं। और इस सभा में भारत के जन जन के नेता, युवाओं के, विद्यार्थियों के प्रेरणा के स्रोत, श्रमिकों के साथ मिलकर लड़ाई करने वाले, किसानों की हक के लिए लगातार लड़ने वाले, हाथरस से लेकर के चारों ओर जहां जहां महिलाओं का उत्पीड़न हुआ है, यहां तक कि निर्भया का केस में उन्होंने परिवार के लोगों को जो राहत पहुंचाया, निर्भया केस में इतिहास भूल नहीं सकता, वो परिवार इस बात को जानता है। वो महान नेता, देश के भविष्य, जो शक्तिमान वास्तव में है। एक तो मोदी कहता है बहुत बड़ा शक्तिमान, ईडी, IT, election commission, न्यायालय, सारे संस्थानों को कमजोर करके अपना कब्जे में, जेब में रख के वो शक्तिमान दिखाता है। लेकिन मेरा नेता, इस जन जन के नेता, आप सबके नेता राहुल गांधी जी, जो कन्याकुमारी से कश्मीर तक अपनी भारत मां के गोद में पैदल चल के पूरा 4000 किलोमीटर चलते हैं और लोगों में विश्वास की स्थापना करते हैं, भय को लोगों को दिल से निकाल के फेंकते हैं। जिस तरह का आतंक और भय भारत जोड़ो यात्रा से पहले मोदी जी और उनके सरकार ने फैलाया था, उस सबको तोड़ के, दहाड़ के राहुल गांधी जी शक्तिमान की तरह इस तरह से दहाड़ के दुनिया में सच्चाई बोल रहे हैं। वो महान लोगों के दिल में, दिमाग में बैठने वाले, जिनके लिए आप गांव-गांव से, पूरे राज्य से यहां आए हो, वो मेरे नेता, आप लोगों के नेता, देश के भविष्य राहुल गांधी जी आप लोगों के बीच में आए हैं। दलित आदिवासियों के लिए लड़ने वाले।
ଅନ୍ୟପଟେ ବିଜେପି ନେତା ଟଙ୍କଧର ତ୍ରିପାଠୀ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହ କହିଛନ୍ତି, ରାହୁଲ ଗାନ୍ଧୀ ରାଜନୀତିକୁ ନିଜର ଘରର ସମ୍ପତ୍ତି ବୋଲି ଭାବୁଛନ୍ତି, କେବଳ ଟାଇମ ପାସ୍ ହିଁ କରୁଛନ୍ତି।
ଭାରତବର୍ଷର ଜନସାଧାରଣ, ବିଶେଷ କରି ଯୁବବର୍ଗ, କେହି ଗୁରୁତ୍ୱର ସହିତ ନିଅନ୍ତି ନାହିଁ। କାରଣ ରାଜନୀତିକୁ ସିଏ ତାଙ୍କର ଗୋଟେ ପାରିବାରିକ ସମ୍ପତ୍ତି ବୋଧେ ଭାବି ସେଇ ହିସାବରେ କରନ୍ତି, ଟାଇମ୍ ପାସ୍ କରନ୍ତି। ଏବଂ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ କିଛି ପଡ଼ିବ ନାହିଁ, କାରଣ ଓଡ଼ିଶା ଆଜିକୁ 25 ବର୍ଷ ତଳେ ନିଷ୍ପତ୍ତି ନେଇସାରିଛି ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବା ପାଇଁ। ଏଇଥିପାଇଁ ଯେ ଦୀର୍ଘ ଦିନ ଧରି କଂଗ୍ରେସ ଶାସନ ଦାୟିତ୍ୱରେ ଥିଲା ଓଡ଼ିଶାରେ। ଆଜି ତାଙ୍କର ପିସିସି ସଭାପତି ନୂଆ ଦାୟିତ୍ୱ ନେଲା ପରେ ମହିଳା କଥା କହୁଛନ୍ତି। ସିଏ ବୋଧେ ଭୁଲି ଯାଇଥିଲେ ଅଞ୍ଜନା ମିଶ୍ର ଘଟଣାରେ ତାଙ୍କର ସରକାର ଯାଇଥିଲା, ଆଜି ଯାଏଁ ଓଡ଼ିଶା ଲୋକଙ୍କ ମନରୁ ଲିଭି ନାହିଁ। ଛବିରାଣୀ ଘଟଣା ଆଜି ବି ମନରୁ ଲିଭି ନାହିଁ। ଏଭଳିଆ ଅତ୍ୟାଚାର, ଏଭଳିଆ ଦୁରାଚାର ଯାହା କଂଗ୍ରେସ କରିଥିଲା, ଲୋକ ଆଜି ବି ଭୁଲି ନାହାନ୍ତି। ଏବଂ ଆପଣ ଦେଖୁଥିବେ ଯେ ବିରୋଧୀ ଦଳର ଦୂର ଦୂର ତକ, ମାନେ 3 ନମ୍ବର ଦଳ ଥିଲା ପରେ ବି ଯେଉଁଭଳି ଭାବରେ ତାଙ୍କର ଦଳର ନେତାମାନଙ୍କର କଥାବାର୍ତ୍ତା ଏବଂ ବ୍ୟବହାର, ଶାଳୀନତା ନାହିଁ। ଯେଉଁଭଳି ଭାବରେ ଆପଣ ଦେଖିଥିବେ ପିସିସି ସଭାପତିଙ୍କ ବ୍ୟବହାର, ଲୋକମାନଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣ, ସାଧାରଣ ସରକାରରେ ଥିବା ଦଳମାନଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣ, ତାଙ୍କର ଦଳର ନେତା ମାନସ ଚୌଧୁରୀଙ୍କର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତି, କେଉଁ ଭଳିଆ ଆଚରଣ ଉଚ୍ଚାରଣ, ଦାଦାଗିରି, ଇଏ ଲୋକ ଦେଖୁଛନ୍ତି, ସହ୍ୟ କରିପାରିବେନି। ଦ୍ୱିତୀୟ କଥା, ଆଜି ଯେଉଁ ନାରା ଦେଇଛନ୍ତି ଯେ ସମ୍ବିଧାନ ବଞ୍ଚାଅ, ଦେଶରେ ଯଦି ସମ୍ବିଧାନକୁ ତିଳ ତିଳ କରିକିରି କିଏ ହତ୍ୟା କରିଛି, ତାର ନାଁ ହେଲା କଂଗ୍ରେସ ଦଳ। ସେ ଏମର୍ଜେନ୍ସି କଥା ହଉ କିମ୍ବା ଯଦି ମନମୋହନ ସିଂଙ୍କର ସରକାରରେ କହିବା, କ୍ୟାବିନେଟ୍ର ନିଷ୍ପତ୍ତିକୁ ଜଣେ ଦଳୀୟ ନେତା ପ୍ରେସ୍ ମିଟ୍ରେ ଫାଡ଼ିଦେବା କଥା ହଉ, ସମ୍ବିଧାନକୁ ଯଦି ନିଜର ଇଚ୍ଛା ମୁତାବକ ଚଳାଇବା ପାଇଁ ଚେଷ୍ଟା କରୁଥିବା ଏବଂ ସମ୍ବିଧାନକୁ ବାରମ୍ବାର ହତ୍ୟା କରୁଥିବା ଦଳର ନାଁ ହେଲା କଂଗ୍ରେସ ଦଳ। ସିଏ ସମ୍ବିଧାନ ବଞ୍ଚାଇବା କଥା ଶୁଣିବେ, କହିବେ ଲୋକଙ୍କୁ ସମ୍ବିଧାନରେ ବ୍ୟବସ୍ଥା କ'ଣ? ବୋଧହୁଏ ସିଏ ବି ଅଜ୍ଞ ଅଛନ୍ତି, ଭଲ କି ପଢ଼ି ନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଏଠି ଆସିବାର ପ୍ରଭାବ କୌଣସି ମାତ୍ରାରେ ପଡ଼ିବ ନାହିଁ। ଓଡ଼ିଶା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଇଛି। ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେଇଛି, ଲୋକଙ୍କର ସରକାର ହେଇଛି। ଲୋକ ଏବେ ଅନୁଭବ କରୁଛନ୍ତି ଯେ କଂଗ୍ରେସ ସମୟରେ କ'ଣ ଥିଲା, ବିଜୁ ଜନତା ଦଳରେ କ'ଣ ଥିଲା, ଆଉ ବାସ୍ତବରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯାହା କୁହେ ତାହା କରିକି ଦେଖାଉଛି। ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର ଲୋକଙ୍କର ସରକାରରେ ପରିଣତ ହେଇଛି। ଲୋକେ ଅନୁଭବ କରୁଛନ୍ତି ଆମର ସରକାର ଏଠି ପ୍ରତିଷ୍ଠା ହେଇଛି ଏବଂ 20ଟି ଏମ୍ପି ଦେଇ ଓଡ଼ିଶାରୁ ଲୋକେ ପ୍ରମାଣିତ କରିଛନ୍ତି ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛୁ। କଂଗ୍ରେସ ମୁକ୍ତ ଭାରତର ଯେଉଁ ନାରାରେ ଓଡ଼ିଶା 25 ବର୍ଷ ତଳୁ ସାମିଲ ହେଇସାରିଛି। ଭାରତବର୍ଷର ଜନସାଧାରଣ, ବିଶେଷ କରି ଯୁବବର୍ଗ, କେହି ଗୁରୁତର ସହିତ ନିଅନ୍ତି ନାହିଁ, କାରଣ ରାଜନୀତିକୁ ସିଏ
ପ୍ରତ୍ୟେକ ଦିନ ପୁରୀକୁ ହଜାର ହଜାର ଭକ୍ତ ଆସୁଛନ୍ତି। ତେବେ ଭକ୍ତଙ୍କ ସମାଗମକୁ ଦେଖି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ କର୍ପୋରେସନ ଘୋଷଣା କରିଛନ୍ତି ଏବଂ ବହୁ ପୂର୍ବରୁ ମଧ୍ୟ କର୍ପୋରେସନ ହେବାର ଆବଶ୍ୟକତା ଥିଲା। ଯେହେତୁ ପୁରୀ ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ଭକ୍ତମାନେ ପାଖାପାଖି 50,000 ପାଖାପାଖି ଭକ୍ତ ଆସୁଛନ୍ତି, ଡେଲି ଯିବା ଆସିବା ତାଙ୍କର ହେଉଛି ଏବଂ ସେଠି ମଧ୍ୟ ଯେତିକି ସଂଖ୍ୟା ରହିବା କଥା ସେତିକି ସଂଖ୍ୟା ଆସିଯାଉଛି ଏବଂ ସେ କ୍ଷେତ୍ର ବଡ଼ ହେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏରିଆ କିଛି ଏରିଆକୁ ମଧ୍ୟ ତା ଭିତରେ ନିଆଯିବ ଏବଂ ଯେଉଁ ପ୍ରୋସେସଟା ଅଛି ସେଠି ଗ୍ରାମସଭା ହେବ, କଲେକ୍ଟର ତା ତତ୍ତ୍ୱାବଧାନରେ ବା କଲେକ୍ଟର ନେତୃତ୍ୱରେ ତାକୁ ସିଏ ଡିଲିମିଟେସନରେ ତାକୁ ଆଣିବେ। ଏମିତି ଗୁଡ଼ାଏ ପ୍ରକ୍ରିୟା ସାରି ପୁଣି ଯିବ ଏଇଟା ପଞ୍ଚାୟତ ରାଜ ବିଭାଗକୁ, ଆସିଲା ପରେ ଏହାକୁ ନୋଟିଫିକେସନ୍ ହେବ। ତେଣୁ ତା ପାଇଁ ସମୟ ଲାଗିବ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁଠି ଆବଶ୍ୟକତା ହେବ, ଆମ ସରକାର ସହରୀକରଣ ବଢ଼ାଇବା ପାଇଁ ଚାହୁଁଛନ୍ତି। ଯେହେତୁ ସାରା ଭାରତବର୍ଷରେ ଓଡ଼ିଶା ଆଜି ବହୁତ କମ୍ରେ ଅଛି, ଆଠାରୁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଉ ପରେ ଷ୍ଟେଟ୍ ହେଇକି ମଧ୍ୟ ସେମାନେ ବହୁ ଆଗରେ ଅଛନ୍ତି। ଇଏ ଓଡ଼ିଶା ମାତ୍ର 17-18% ସହରୀକରଣରେ ଅଛି। ତେଣୁ ଆମେ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଆକୁ କେମିତି ଅଧିକରୁ ଅଧିକ ଆମେ ସହରୀକରଣ କରିବୁ। ଆମେ ସହରୀକରଣକୁ ବଢ଼ାଇବା ପାଇଁ ନୂଆ ଏନ୍ଏସି କରିବୁ। ଯେଉଁ ଏନ୍ଏସି ଏରିଆରେ ଅଛି କିଛି ଏରିଆ ବଢ଼ିବ, ମ୍ୟୁନିସିପାଲିଟିରେ ଥିବା ଏରିଆ ମ୍ୟୁନିସିପାଲିଟିରେ ବଢ଼ିବ। ଆଉ ମ୍ୟୁନିସିପାଲିଟିରେ ଲାଗିକି ଥିବା ଜାଗା ଗୁଡ଼ିକ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏରିଆରେ ନାହିଁ, କିନ୍ତୁ ସେମାନେ ପାଇବା ଯୋଗ୍ୟ। ସବୁ ଫ୍ୟାସିଲିଟିସ୍ ଯାହା ମ୍ୟୁନିସିପାଲିଟିରେ ମିଳୁଛି ତାଙ୍କୁ ମଧ୍ୟ ମିଳିବା ଯୋଗ୍ୟ, କିନ୍ତୁ ସେମାନେ ପାଇପାରୁନାହାନ୍ତି। ସେମିତି ଏଠି ଦେଖନ୍ତୁ, କର୍ପୋରେସନରେ, ଭୁବନେଶ୍ୱର କର୍ପୋରେସନରେ ଏମିତି ଜାଗା ସବୁ ଅଛି ଯେଉଁଗୁଡ଼ାକ କର୍ପୋରେସନ ଭିତରେ ଅଛି, ଅଥଚ ସେମାନେ ତାର ମାନ୍ୟତା ପାଇପାରୁନାହାନ୍ତି। ସାନ୍ତରାପୁର କୁହନ୍ତୁ ବା କ'ଣ ସେଟା ଆମର ଏପଟେ ଚନ୍ଦ୍ରଶେଖରପୁରର କିଛି ଏରିଆ ଅଛି, ଏମିତି ବହୁତ ଏରିଆ ଅଛି ଯେଉଁଗୁଡ଼ାକି ଏମ୍ସ କୁହନ୍ତୁ, ଏମ୍ସ ତ ନିଶ୍ଚିତ ଭାବରେ କର୍ପୋରେସନ ଭିତରେ ଆସିବା କଥା। ତେଣୁ ଆମେ ଏସବୁ ଏରିଆକୁ ଖୁବ୍ ଜଲ୍ଦି କର୍ପୋରେସନରେ ବଢ଼ିବ, ମିଶିବ ଏବଂ ଏରିଆ ବୃହତ ହେବ, ସହରୀକରଣ ବୃଦ୍ଧି ହେବ। ନ୍ୟୁ ସିଟି ପାଇଁ ପ୍ଲାନିଂ ସରିଛି, ଖୁବ୍ ଜଲ୍ଦି ତାର କାର୍ଯ୍ୟକ୍ରମ ବି ଆରମ୍ଭ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ କର୍ପୋରେସନ ଘୋଷଣା କରିଛନ୍ତି ଏବଂ ବହୁ ପୂର୍ବରୁ ମଧ୍ୟ କର୍ପୋରେସନ ହେବାର ଆବଶ୍ୟକତା ଥିଲା, ଯେହେତୁ ପୁରୀ ଶ୍ରୀକ୍ଷେତ୍ର।
ଅନ୍ୟପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, କଂଗ୍ରେସ ଦ୍ୱାରା ଜାଣିଶୁଣି ଡ୍ରାଇଭର ସଂଘମାନେ ଏହି ଆନ୍ଦୋଳନ କରିଛନ୍ତି। ତେଣୁ ପଥଭ୍ରଷ୍ଟ ନ ହେବା ପାଇଁ ଡ୍ରାଇଭର ମହାସଂଘକୁ ସେ ଅପିଲ କରିଛନ୍ତି ଏବଂ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ନିବେଦନ କରିଛନ୍ତି।
ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ରଖିଛୁ, କାରଣ ଡ୍ରାଇଭରମାନେ ଅଯଥା ହଇରାଣ ନ ହୁଅନ୍ତୁ, ଆନ୍ଦୋଳନ ନାଁରେ ଅଯଥା କାହା କଥାରେ ସେମାନେ ପଥଭ୍ରଷ୍ଟ ନ ହୁଅନ୍ତୁ। ଏଇଥିପାଇଁ ଡ୍ରାଇଭରମାନଙ୍କୁ ମଧ୍ୟ ବାରମ୍ବାର ମୁଁ ଅନୁରୋଧ କରୁଛି, ସମ୍ପର୍କରେ ବି ଅଛି, ଯେତେ ଶୀଘ୍ର ଆନ୍ଦୋଳନରୁ ଓହରି ଯାଆନ୍ତୁ ଏବଂ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଦେଖନ୍ତୁ, ଆନ୍ଦୋଳନ ହେବା ଯୋଗୁଁ ଯେଭଳି ଭାବେ ତେଲ, ଡିଜେଲ, ପେଟ୍ରୋଲ ଆସିଲା ନାହିଁ, ଆସିପାରିଲାନି ଏବଂ ପଣ୍ୟ ଦ୍ରବ୍ୟ ପରିବହନରେ ମଧ୍ୟ ଅସୁବିଧା ହେଲା ଏବଂ ଲୋକମାନଙ୍କର ଯାତାୟାତ ପାଇଁ ମଧ୍ୟ ଅସୁବିଧା ହେଲା। କିନ୍ତୁ ଏତେ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ ହେଉନାହିଁ, ଏଥିପାଇଁ ଯେ ଗାଡ଼ି ବସ୍ ଚାଲୁଛି ଏବଂ ଆମେ 430 ଟ୍ୟାଙ୍କର ଯୋଗେ ତେଲ ଆଣିପାରିଲୁ ମଧ୍ୟ, ପେଟ୍ରୋଲ ଡିଜେଲ ଆଣିଲୁ ଏବଂ ଆଜି ତ ସବୁ ଜିଲ୍ଲା ପରିବହନ ସେବା ମଧ୍ୟ ଆଜି ସୁରୁଖୁରୁରେ ଚାଲିଛି। ତେଣୁ ମୁଁ ଶେଷରେ ଅନୁରୋଧ କରିବାକୁ ଚାହେଁ ଆପଣଙ୍କ ଜରିଆରେ ଯେ ଆନ୍ଦୋଳନରୁ ଓହରିବାକୁ ଡ୍ରାଇଭର ମାନଙ୍କୁ ଏବଂ ଡ୍ରାଇଭର ସଂଘକୁ ମଧ୍ୟ ଅନୁରୋଧ କରୁଛି। ସେମାନଙ୍କର ଯେତେବେଳେ ଦୁର୍ଘଟଣା କିଛି ଘଟିଯାଏ, ତାଙ୍କୁ ଜନ ଆକ୍ରୋଶ ହୁଏ ଏବଂ ମାରପିଟ କରନ୍ତି। ତା ଉପରେ ନେଇକରି ଏପ୍ରିଲ ମାସରେ ଆମର ଟ୍ରାନ୍ସପୋର୍ଟ କମିଶନର ସବୁ ଏସ୍ପି ମାନଙ୍କୁ ମଧ୍ୟ ଚିଠି ଦେଇଛନ୍ତି, ଯଦି ଏଭଳିଆ କିଛି ହେଉଥିବ ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଏବଂ ମୁଁ ସେଦିନ ଆଲୋଚନା କାଳରେ ତାଙ୍କୁ କହିଲି ମଧ୍ୟ ଯେ ଯଦି ଦୁର୍ଘଟଣା ବେଳେ ଡ୍ରାଇଭରମାନଙ୍କ ପ୍ରତି ଏଭଳିଆ ମାରପିଟ କିଛି ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତାଙ୍କର ଆଉ ଗୋଟେ ଦାବି ଥିଲା ଯେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ। ଯେଉଁଭଳି ଭାବେ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼ରେ ଯେଉଁ ସୁବିଧା ପାଉଛନ୍ତି, ସେମାନେ ସେ ଅଟୋ ଡ୍ରାଇଭରମାନେ ସୁବିଧା ପାଉନାହାନ୍ତି। ତେଣୁ ତାଙ୍କୁ ବି କୁହାଗଲା ଯେ ଅଟୋ ଡ୍ରାଇଭରମାନଙ୍କର ଏଥିରେ ସାମିଲ କରିବା ପାଇଁ ଆମର କଲ୍ୟାଣ ବୋର୍ଡ଼ର ବୈଠକରେ ତାକୁ ଉପସ୍ଥାପନା କରିବା ଏବଂ ଆଲୋଚନା କରିବା। ଏବଂ ସେମାନଙ୍କ ଦାବି ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ଆମ ପାଇଁ ସୁବିଧା କେନ୍ଦ୍ର ରହୁ, ତାକି ଆମର ପାର୍କିଂ କରିବା ଏବଂ ଆମେ ବିଶ୍ରାମ ନେବା ସୁବିଧା ହେବ। ଆମେ ମଧ୍ୟ ଏବେ ଟ୍ରକ୍ ଟର୍ମିନାଲ, ଯେମିତି 24ଟା ଟ୍ରକ୍ ଟର୍ମିନାଲ ଚାଲିଛି ଏବଂ ଆମେ ସୁବିଧା କେନ୍ଦ୍ର ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ମଧ୍ୟ ବ୍ୟାପକ ପରିମାଣରେ କରିବା ପାଇଁ ଆମେ ଗୋଟେ ପ୍ରକାର ନିଷ୍ପତ୍ତି ବି ନେଇସାରିଛୁ। ଏବଂ ସେମାନଙ୍କର ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ପରିଗଣନା କରାଯାଉ। ଏହା ହେଉଛି ଏ ଜାତୀୟ ସ୍ତରରେ ବ୍ୟାପାର, ତେଣୁ ତାକୁ ଆଲୋଚନା କରିବା ପାଇଁ ମଧ୍ୟ ସେମାନଙ୍କୁ କହିଲୁ ଆଲୋଚନା ବେଳେ। ଏବଂ ସେମାନଙ୍କର 60 ବର୍ଷ ପରେ ଭତ୍ତାର କଥା, ଭତ୍ତା ମଧ୍ୟ ଆମେ ଆଲୋଚନା କରି ତାଙ୍କର ଯେମିତି ଭତ୍ତା ହେଇପାରିବ ତାକୁ ମଧ୍ୟ ସେ କଥା ଆଲୋଚନା ସମୟରେ ବି କହିଲୁ। ଏବଂ ବହୁତ 7 ଦଫା ଦାବି ନେଇ ସେମାନଙ୍କର କାର୍ଯ୍ୟକ୍ରମ ଥିଲା। ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ଆଲୋଚନା କରି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ରଖିଛୁ।
ଯାଜପୁର ଜିଲ୍ଲାରେ ବୈତରଣୀରେ ବନ୍ୟା ଆସିବା ଫଳରେ ଅଧିକ ଜଳ ଯୋଗୁଁ ପୋଲ ଦବି ଯାଇଥିବା ଦେଖିବାକୁ ମିଳିଛି।
ବାଲିଚୋର ପାଖରୁ ପ୍ରାୟ ବାଲି ନେଇଗଲେ। ଆମେ ଫେବୃଆରୀ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆରଡିଏ ବୈଠକରେ ଉଠେଇଲି, ଫେରେ ଅଫିସରେ ଦେଲି। ଦେଇ ସାରିଲା ପରେ ଶୁଣିଲେ ନାହିଁ। କିଛି ଲୋକ ଆମେ ଗାଁରୁ ଯାଇକି ସେ ବାଲି ବନ୍ଦ କଲୁ ଯେ ଶେଷରେ ବନ୍ଦ ହେଲା। ସେ ବାଲିଟା ପଳେଇବାରୁ ବର୍ତ୍ତମାନ ସେ ଏଟା ବକ୍ସ ପୋଲ, ତେଣୁ ବକ୍ସ ପୋଲ ହେଇଥିବାରୁ ତଳୁ ବାଲି ପଳେଇଲା, ଦବିଗଲା। ଆଉ ଦାୟିତ୍ୱହୀନ ନ ହେଇ ଠିକ ଢଙ୍ଗରେ ପ୍ରଶାସନ ଦାୟିତ୍ୱ ନେଉ। ତାପରେ ଏଇ ବର୍ତ୍ତମାନ ପୋଲଟା ପ୍ରାଇମେରୀ ଅବସ୍ଥାରେ କେମିତି ପୁରା ଲୋକ ଯିବା ଆସିବା କରିବେ? ଦୁଇଟା ପଞ୍ଚାୟତ ଚଇନପୁର ଆଉ ପଣସା। ପଣସାରେ ଆଜ୍ଞା 10ଟି ଗାଁ ଏଠି ଆଫେକ୍ଟେଡ ହବ। ସବୁ ଲୋକ ଗମନାଗମନର ମୁଖ୍ୟ ରାସ୍ତା ହଉଛି ଏଇ ପୋଲଟି ଆଜ୍ଞା।
ପୋଲ ତଳୁ ଫେବୃଆରୀ ମାସ ପାଖରୁ ବାଲି ତଡ଼ା ହେଲା। ତଡ଼ା ହେଲା ପରେ ଯେଉଁମାନେ ଗଲେ କମ୍ପ୍ଲେନ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର କରାହେଲା। 3 ମାସ କଣ୍ଟିନ୍ୟୁଅସଲି ଗ୍ରିଭାନ୍ସକୁ ଗଲୁ, ଜିଲ୍ଲା ପରିଷଦ ମିଟିଂରେ ଏକଥା ବି ପକାଗଲା। ତାପରେ କୌଣସି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ଆଜି ଏଇ ଅବସ୍ଥା ହେଇଛି।
ହଁ, ସେଇଟା ବ୍ରିଜଟା ସେଇଟା ଦବି ଯାଇଛି ଗୋଟେ ପାର୍ଟଟା, ତାକୁ ଆମେ ଇମିଡ଼ିଏଟଲି କଲେକ୍ଟରକୁ ରିପୋର୍ଟ କରୁଛୁ। କ'ଣ କରାଯାଇପାରିବ ଆମେ ଦେଖିବୁ। ଆଗରୁ କ'ଣ ପ୍ରଶାସନକୁ ଜଣାହେଇଛି ମୁଁ ତ ଜାଣିନି, ସେଇଟା ମୋତେ ଲାଗୁନି ସେ କ'ଣ ସେତେବେଳେ କ'ଣ ହେଇଛି ଷ୍ଟାଟସଟା ମୁଁ ଜାଣିନି। ନା, ମୁଁ ବର୍ତ୍ତମାନ ସବୁ ଜନସାଧାରଣଙ୍କୁ କହିବି ଯେ ବ୍ରିଜଟା ବର୍ତ୍ତମାନ ୟୁଜ୍ କରିବେନି, ଆମେ ତାକୁ କ'ଣ କରାଯାଇପାରିବ।
ବାଲିଚୋର ପାଖରୁ ପ୍ରାୟ ବାଲି ନେଇଗଲେ। ଆମେ ଫେବୃଆରୀ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆରଡିଏ ବୈଠକରେ ଉଠେଇଲି, ଫେରେ ଅଫିସରେ ଦେଲି। ଦେଇ ସାରିଲା ପରେ ଶୁଣିଲେ ନାହିଁ। କିଛି ଲୋକ ଆମେ ଗାଁରୁ ଯାଇକି।
ପୁରୀ ଶରଧାବାଲିରେ ଦଳାଚକଟାରେ ହୋଇଥିବା ମୃତ୍ୟୁବରଣ ଏବଂ ଘଟଣାକୁ ନେଇ ତଦନ୍ତ କରାଯାଉଥିବା ବେଳେ ପ୍ୟାନେଲ ଆଗରେ 48 ଜଣଙ୍କର ବୟାନ ରେକର୍ଡ ହୋଇଛି।
ଘଟଣା ଘଟିଲା କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ଯେଉଁ ତିନି ରଥ ଲାଗିଥିଲା, ଗୋଟେ ପ୍ରଶ୍ନ ଥିଲା ତାଙ୍କର ଯେ ବର୍ତ୍ତମାନ କ'ଣ ପାଇଁ ପହୁଡ଼ କରାଗଲା ଏବଂ କେଉଁ ସମୟରେ ପହୁଡ଼ ଖୋଲିବା କଥା, ୟାର ନିଷ୍ପତ୍ତି ସବୁ କିଏ ନିଏ ଏବଂ ୟାର କ'ଣ ସଜେସନ୍, ବର୍ତ୍ତମାନ ଏକୁ ଇଏ କରିବା ପାଇଁ ୟାର କ'ଣ ବ୍ୟବସ୍ଥା, ଏସବୁ ଉପରେ ଆମକୁ ତାଙ୍କର ଆମର ତଦନ୍ତ ଅନୁବର୍ଗ ଆମକୁ ସେମାନେ କହିଥିଲେ ଯେ ଏଇ ଉପରେ ତମେ କୁହ ବୋଲି।
ସମସ୍ତେ ଅପେକ୍ଷା କରିକି ଥିଲେ, ରଥ ସାମ୍ନାରେ ବି ଶୋଇଥିଲେ। ସେଥିରେ ଚାରମାଳ ଗାଡ଼ି ବି ଗୋଟେ ଆସିଥିଲା, ପ୍ରଶାସନର ଯୋଉ ଚାରମାଳ ବି ଇଏ କରେ ପକାଏ ସେଠି। ତ ଏଇସବୁ ଦୃଷ୍ଟିରୁ ଦଳଚକଟା ହେଇଯାଇଥିଲା ସେଠି। ଆଉ ତିନି ଆଡ଼ୁ ଲୋକ ଆସିଲେ, ଲୋକ ଯୋଉ ଶୋଇଥିଲେ, ଯେତେବେଳେ ପହୁଡ଼ ଖୋଲିଛି, ପ୍ରଥମେ ବଳଭଦ୍ରଙ୍କ ରଥର ପହୁଡ଼ ଖୋଲିଲା। ପହୁଡ଼ ଖୋଲିବା ଭିତରେ ସମସ୍ତଙ୍କର ରସ୍ ରହିଲା ବଳଭଦ୍ରଙ୍କ ରଥ ସାମ୍ନାକୁ ଯିବାକୁ। ତ ବଳଭଦ୍ରଙ୍କ ରଥ ଗୋଟେ କର୍ଣ୍ଣରରେ ରହୁଛି, ସେଥିରେ ଲୋକ ବି ଶୋଇଥିଲେ, ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲା ଭିତରେ ଦଳଚକଟା ହେଇଛି। ଆଉ
ମହାପ୍ରଭୁଙ୍କୁ ସେତେବେଳେ କମ ସଂଖ୍ୟାରେ ଭକ୍ତ ଆସୁଥିଲେ, ଏବେ ବହୁତ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ସେଥିପାଇଁ ଆମେ କୌଣସି ନିର୍ଦ୍ଦିଷ୍ଟ ପ୍ରଶାସନକୁ ଦାୟିତ୍ୱ ଦେବାନି। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ସମସ୍ତେ ଦେଖନ୍ତୁ, ରଥ ଉପରେ ପହୁଡ଼ କରେଇବ କିଏ? ଆମେମାନେ କରେଇବୁ। ସେ ଦାୟିତ୍ୱ ରହିଲା ଆମ ମାନଙ୍କର। କେତେବେଳେ ମହାପ୍ରଭୁ ପହୁଡ଼ ହେବେ, କେତେବେଳେ ଖୋଲିବେ, ତଳେ ରହିଲେ ପୋଲିସ ଅଫିସର, ଏଇ ଯୋଉ ସମନ୍ୱୟତା ରଖିକିରି ଆଗକୁ କାର୍ଯ୍ୟ କରିବାର ଅଛି।
ମୁଁ ଏଠି ଏନକ୍ୱାରି ପାଇଁ ପୁରୀ ଆସିଥିଲି और ଏଇ ସ୍ପେଶାଲ ସର୍କିଟ ହାଉସରେ 48 ଜଣ ଆସିଥିଲେ और ଆମେ 3ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି और ଏନକ୍ୱାରି ଚାଲିଛି।
ଘଟଣା ଘଟିଲା କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ଯେଉଁ ତିନି ରଥ ଲାଗିଥିଲା, ଗୋଟେ ପ୍ରଶ୍ନ ଥିଲା ତାଙ୍କର ଯେ ବର୍ତ୍ତମାନ କ'ଣ ପାଇଁ ପହୁଡ଼ କରାଗଲା ଏବଂ କେଉଁ ସମୟରେ ପହୁଡ଼ ଖୋଲିବା କଥା, ୟାର ନିଷ୍ପତ୍ତି ସବୁ କିଏ ନିଏ ଏବଂ ୟାର କ'ଣ ସଜେସନ୍, ବର୍ତ୍ତମାନ ଏକୁ ଇଏ କରିବା ପାଇଁ ୟାର କ'ଣ ବ୍ୟବସ୍ଥା, ଏସବୁ ଉପରେ ଆମକୁ ତାଙ୍କର ଆମର ତଦନ୍ତ ଅନୁବର୍ଗ ଆମକୁ ସେମାନେ କହିଥିଲେ ଯେ ଏଇ ଉପରେ ତମେ କୁହ ବୋଲି।
ସମସ୍ତେ ଅପେକ୍ଷା କରିକି ଥିଲେ, ରଥ ସାମ୍ନାରେ ବି ଶୋଇଥିଲେ। ସେଥିରେ ଚାରମାଳ ଗାଡ଼ି ବି ଗୋଟେ ଆସିଥିଲା, ପ୍ରଶାସନର ଯୋଉ ଚାରମାଳ ବି ଇଏ କରେ।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ହଇଜା ଭୟ ପୁଣି ଦେଖାଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ଉମା ସାମନ୍ତରାୟ ହସ୍ପିଟାଲ ଗସ୍ତ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ପରିଷ୍କାର ପରିଚ୍ଛନ୍ନ ବୋରୱେଲର ପାଣି ବ୍ୟବହାର କରିବାକୁ ଅପିଲ କରିଛନ୍ତି।
ନିର୍ଦ୍ଦିଷ୍ଟ ରୂପେ ଆମର କଣାସର 3-4ଟି ପଏଣ୍ଟ ଯେଉଁଠି ଭଲ ସ୍ୱଚ୍ଛ ପାଣି ବାହାରୁଛି, ସେଠୁ ପାଣି ଆଣିକରି ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ଏବଂ ଆଉ ଗୋଟେ ପର୍ଯ୍ୟାୟ ମୁଁ ଖାଲି କହିବାକୁ ଚାହୁଁଛି, ଯେଉଁ କଥା ଇଏ ସରକାର ପ୍ରତିଶ୍ରୁତି ରଖିଥିଲେ, ଯାହାକି ନିର୍ବାଚନର ବୈତରଣୀ ପାରି ହେବା ପାଇଁ ଯେଉଁ ମିଛ ପ୍ରତିଶ୍ରୁତି ସବୁ ଦେଇଥିଲେ, ଆଜି ଧାନର MSP 3100 ଟଙ୍କା ଥିଲାବେଳେ ପୁଣି 65 ଟଙ୍କା ବି ବଢ଼ିଛି। କିନ୍ତୁ ଯେଉଁ କଥା କହିଥିଲେ, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଠି 12,000 ଟନ୍ ରେଜିଷ୍ଟ୍ରେସନ ହେଇଛି, ସେଠି ମାତ୍ର 400 ଟନ୍ ଉଠିଛି। ଯେଉଁଠି 10,000 ବି ହେଇଛି, ସେଠି 300 ଟନ୍ ଉଠିଛି। ଚାଷୀମାନେ ଧାନ କେହି ଦେଇପାରୁନାହାନ୍ତି। ଏବଂ ଯେଉଁ କଥା ସରକାର ତାଙ୍କ ବିଭାଗୀୟ ମନ୍ତ୍ରୀମାନେ ସେମାନେ ମିଡ଼ିଆ ଆଗରେ କହି ରଖିଲେ ଯେ ଗତ ଜୁନ୍ 30 ସୁଦ୍ଧା ସବୁ ଧାନ ଉଠିବ, କୁଆଡ଼େ ଗଲା? ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ମିଡ଼ିଆ ଆଗରେ କହିଲେ ଯେ କୌଣସି କଟନୀ ଛଟନୀ ହେବ ନାହିଁ, କିନ୍ତୁ ଯେଉଁ ଧାନ ଯେତିକି ଧାନ ବି ଉଠେଇଲେ ସେଥିରୁ 10ରୁ 12 କେଜି ଧାନ ସବୁଠି କଟନୀ ଚଟଣି ହେଲା। ତେଣୁ ଇଏ ଏମିତି ଗୋଟେ ଅପାରଗ ଅପଦାର୍ଥ ସରକାର ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି। ଏବଂ କଣାସରେ ଆପଣ ଜାଣିଛନ୍ତି ଆଗାମୀ ଦିନରେ ଯେ ଯେଉଁଭଳି ଭାବରେ ବର୍ଷା ଏ ବର୍ଷ ଆକଳନ କରାଯାଇଛି ଯେ ଅଧିକରୁ ଅଧିକ ବର୍ଷା ହେବ। କଣାସ ଅଞ୍ଚଳର କୌଣସି ନଦୀ ବନ୍ଧରେ ଆଜି ଯାଏଁକେ ଗୋଟେ ମାଟି ଝୁଡ଼ିଏ ବି ପଡ଼ିଲା ନାହିଁ। ଯେତିକି RD road ଅଛି, ସେ RD ରୋଡ଼ରେ ବି କୌଣସିଠି ଗୋଟିଏ ରୋଡ଼ ବି କାମ ହେଇପାରିଲା ନାହିଁ। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳକୁ ଯେତିକି ଅନୁଦାନ ଦେଇଥିଲେ ଆମେ ଜନସାଧାରଣ ଜାଣିଛନ୍ତି। ଏବଂ ଆହୁରି ଗୁଡ଼ିଏ ରାସ୍ତା ବି ମୁଁ ସାରିକିରି ଯାଇଛି ଏବଂ ଯେଉଁଟାକି ଟେଣ୍ଡର ଏବେ କରିକିରି ସେ କାମ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗୋଟେ ଦୁଃଖର କଥା, ଯିଏ ଏଠି ବିଧାୟକ, ଆପଣମାନଙ୍କ ମିଡ଼ିଆ ଆଗରେ ମୁଁ କହୁଛି, ସେ ବିଧାୟକ କେମିତି କାର୍ଯ୍ୟକ୍ରମ କରୁଛନ୍ତି ମୁଁ ଜାଣିପାରୁନି। RD ଡିପାର୍ଟମେଣ୍ଟରେ 147 MLA ମାନଙ୍କର ଗୋଟେ ବିଭାଗୀୟ ତରଫରୁ ଇନଫର୍ମେସନ୍ ଦିଆଗଲା ସବୁଠିକି ରୋଡ଼ ବିଲ୍ଡିଂ ଲିଷ୍ଟିଂ କରିକିରି ଦେବା ପାଇଁ। ତା
ଅନ୍ୟପଟେ ବିଜେପି ନେତା ବିରଞ୍ଚି ତ୍ରିପାଠୀ ରାହୁଲ ଗାନ୍ଧୀଙ୍କୁ ଏବଂ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ବିଭିନ୍ନ ସମୟରେ ସମ୍ବିଧାନର ହତ୍ୟା କଂଗ୍ରେସ ଦ୍ୱାରା ହୋଇଛି। କଂଗ୍ରେସ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସମ୍ମାନ ଦେଇପାରିନାହିଁ। ଓଡ଼ିଶା ମାଟିରେ କଂଗ୍ରେସକୁ କ୍ଷମା ମାଗିବାର ଆବଶ୍ୟକତା ରହିଛି।
ସମ୍ବିଧାନ ଲାଗୁ ହେଲା 1950 51 ମସିହାରେ ଲାଗୁ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ସଂଶୋଧନ କଂଗ୍ରେସ କରିଥିଲା ଏବଂ ଆମେ ଦେଖିଛୁ ଯେ 1975 ମସିହାରେ ଦେଶରେ ଇମର୍ଜେନ୍ସି ଜାରି କରି ସମ୍ବିଧାନର କଣ୍ଠରୋଧ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ସେ ସମୟରେ 5 ଥର ସମ୍ବିଧାନ ସଂଶୋଧନ କଲା, ଯେଉଁ ସମୟରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଜେଲ ଭିତରେ ବନ୍ଦୀ କରି ରଖିଥିଲା, ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱମାନଙ୍କୁ ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ ସମସ୍ତଙ୍କୁ ଜେଲ ଭିତରେ ବନ୍ଦୀ କରିକିରି କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ନ କରିକିରି ସମ୍ବିଧାନକୁ ସେମାନେ ବଦଳେଇଲେ। 42ତମ ସଂଶୋଧନରେ ସମ୍ବିଧାନର ମୁଖବନ୍ଧକୁ ମଧ୍ୟ ଛାଡ଼ିଲେ ନାହିଁ। ମୁଖବନ୍ଧକୁ ମଧ୍ୟ ବିନା ଚର୍ଚ୍ଚା ଆଲୋଚନାରେ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। 1986 ମସିହାରେ ଶାହବାନ କେସ୍ରେ ସୁପ୍ରିମକୋର୍ଟର ରାୟକୁ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ଆଜି ମଧ୍ୟ ଯିଏ ଆସୁଛନ୍ତି, ବିରୋଧୀ ଦଳର ନେତା ଯିଏ ହେଇଛନ୍ତି ଶ୍ରୀ ରାହୁଲ ଗାନ୍ଧୀ, କ୍ୟାବିନେଟର ସଦସ୍ୟ ସେ ନଥିଲେ। ଭାରତର ସମ୍ବିଧାନ ଅନୁସାରେ କ୍ୟାବିନେଟ ହେଉଛି ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ ସଂସ୍ଥା। କ୍ୟାବିନେଟର ଅଧ୍ୟାଦେଶକୁ ସାମ୍ବାଦିକ ସମ୍ମିଳନୀ କହି ନନସେନ୍ସ କହିକିରି ଫାଡ଼ିକିରି ଫୋପାଡ଼ିଥିବା ବ୍ୟକ୍ତି ଆଜି ସମ୍ବିଧାନର କଥା କହିବେ? କୋଉ ଅଧିକାରରେ ସେ ସମ୍ବିଧାନକୁ ଅପମାନିତ କରିଥିଲେ, ସେ କଥା ସେ ପ୍ରଥମେ କହିବାର ଆବଶ୍ୟକତା ଅଛି। ସମ୍ବିଧାନକୁ ଅପବ୍ୟବହାର 100 ଥରରୁ ଉର୍ଦ୍ଧ୍ୱ ଥର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।